ସ୍ୱପ୍ନ ଭଳିଆ ଲାଗୁଛି, ଏତେ ହସ୍ପିଟାଲ ଏତେ କମ୍ ଟାଇମରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହେଇପାରିଛି।
ରାଜ୍ୟ ସରକାର ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ କରି ଭଦ୍ରକ ଜିଲ୍ଲାର ଚାରୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତଥା ଭଣ୍ଡାରୀପୋଖରୀ, ଧାମନଗର, ବାସୁଦେବପୁର ଓ ଚାନ୍ଦବାଲିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲୋକାର୍ପିତ କରିଛନ୍ତି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇ କହିଛନ୍ତି, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଡାକ୍ତର ପଦବୀ ପୂରଣ ହୋଇଛି। ଉତ୍ତମ ଚିକିତ୍ସା ସାଙ୍ଗକୁ ମିଶନ ଶକ୍ତି କାଫେ, ଆହାର କେନ୍ଦ୍ର ଆରମ୍ଭ ହୋଇଛି। ଖାଇବାର ସୁବିଧା ପାଇପାରିବେ। ସବୁ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ହୋଇଛି। ଯିଏ ଆଗରୁ ଥିଲେ ସେମାନେ ଇଟା ଖଣ୍ଡେ ବି ପକାଇ ନାହାନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଉତ୍ସବରେ ଶତାଧିକ ମହିଳାଙ୍କ ସମେତ ସ୍ୱାସ୍ଥ୍ୟ ଓ ବ୍ଲକର ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଚାନ୍ଦବାଲି ମେଡ଼ିକାଲ ନୂଆ ରୂପ ନେଇଛି ଏବଂ ଆଜି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 6 ମହଲା ବିଶିଷ୍ଟ ଏହି ଯେଉଁ ସ୍ୱାସ୍ଥ୍ୟ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଗୋଟେ ନୂଆ ରୂପରେ ଆଜି ସମସ୍ତେ ଦେଖିବାକୁ ପାଇଛନ୍ତି। ୟାର ଡକ୍ଟର ଯେଉଁ ଅସୁବିଧା ଥିଲା, ସେ ସ୍ପେଶାଲିଷ୍ଟ ଡକ୍ଟର, ସବୁ ସ୍ପେଶାଲିଷ୍ଟ ଡକ୍ଟର ପଦବୀ ଏଠି ପୂରଣ କରାଯାଇଛି। ପେଡ଼ିଆଟ୍ରିକ୍, ଗାଇନିଂ, ସର୍ଜରୀ ଏବଂ ମେଡ଼ିସିନ ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠି ଅଛନ୍ତି। ସବୁ ପିଏଚ୍ସିରେ 100% ଡକ୍ଟର ଅଛନ୍ତି ଏବଂ ଚାନ୍ଦବାଲି ମେଡ଼ିକାଲରେ ଆଜି ଆହାର କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାଗଣାରେ ଲୋକଙ୍କୁ ଖାଇବାକୁ ମିଳିବ ଏବଂ ଆଜି ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯାଇଛି। ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ଆଜି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉପକୃତ ହୋଇପାରିବେ ଏବଂ ଚାନ୍ଦବାଲିବାସୀଙ୍କୁ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଚାନ୍ଦବାଲିର ବିକାଶ ଆପଣ ଦେଖୁଥିବେ, ଚାନ୍ଦବାଲିରେ ଯେତେ ବିକାଶ ହେଇଛି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ସବୁ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏଥିରେ କିଏ କ'ଣ କହିଲେ ସେଥିରେ ଆମର ମତଲବ ନାହିଁ। ଯେଉଁମାନେ ଚାନ୍ଦବାଲିର ଦାୟିତ୍ୱରେ ଆଗରୁ ମଧ୍ୟ ଥିଲେ, ଜିଲ୍ଲାର ଦାୟିତ୍ୱରେ ସେମାନେ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ଚାନ୍ଦବାଲିରେ ଇଟା ଖଣ୍ଡେ ପକାଇ ନଥିଲେ, ସେଇଭଳିଆ ଅଲାଜୁକମାନେ ଏଇ କଥା ଭଳିଆ କହୁଛନ୍ତି।
ଅନ୍ୟପଟେ ବିଧାୟକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଜେପି ଓ କଂଗ୍ରେସ। ବିଜେପି ନେତା ଉପେନ୍ଦ୍ର ରାଉଳ କହିଛନ୍ତି, କେନ୍ଦ୍ର ଅର୍ଥରେ ମେଡିକାଲ ହୋଇଛି, ଏମାନେ କେବଳ ମିଥ୍ୟା ପ୍ରଚାର କରୁଛନ୍ତି। ଆଉ କଂଗ୍ରେସ ନେତା ଦିଗମ୍ବର ଦାସ କହିଛନ୍ତି, ବିନା ଟେଣ୍ଡରରେ କୋଟି କୋଟି ଟଙ୍କା କାମ କରି ତରବରିଆ ଭାବେ ଉଦ୍ଘାଟନ କରି ବିଜେଡି ଅର୍ଥ ଉପାର୍ଜନ କରୁଛି। ଏଠି ପ୍ରତିଦିନ ରୋଗୀ ରେଫର ହେଉଛନ୍ତି, ଏ ଗୋଟେ ବାସ୍ଫୋଟ ମାରୁଛନ୍ତି।
ତେଣୁ ଯେତେବେଳେ ମଣିଷର ସମୟ ଖରାପ ପଡ଼େ, ମରଣ କାଳେ ବିପରୀତ ବୁଦ୍ଧି ଦେଖାଯାଏ, ସେଇ ଅବସ୍ଥା ତିଆରି ହେଇଛି। ଆପଣ ବୁଝନ୍ତୁ ବୋଲିକି ମାନ୍ୟବର ବିଧାୟକଙ୍କୁ ପଚାରିଥାନ୍ତେ। ମୋ ଜାଣିବାରେ ତ NHM, National Health Rural Mission ଯେଉଁଟା 6 କୋଟି ଟଙ୍କା ଦେଇଛି ଚାନ୍ଦବାଲି ମେଡ଼ିକାଲର ଅତ୍ୟାଧୁନିକରଣ ପାଇଁ। ଏବଂ ବିଧାୟକଙ୍କୁ କହିଥାନ୍ତେ କେତେଟା ଫ୍ୟାକଲ୍ଟିର ଡାକ୍ତର ଏଠି ଅଛନ୍ତି, ସେ ଟିକେ ଆପଣଙ୍କୁ ଜବାବ ଦେଇଥାନ୍ତେ। ଏବଂ ସିଏ ଯେଉଁମାନଙ୍କୁ ଟାର୍ଗେଟ୍ କରିକି କହୁଛନ୍ତି ସେମାନେ କିଛି କରିନାହାନ୍ତି, ଅତୀତରେ ମନ୍ତ୍ରୀ ଥିଲେ। ମୁଁ ପୁଣି ଦୋହରାଇବି, ଅତୀତରେ ଆପଣଙ୍କୁ କି କେଉଁ ସମ୍ବାଦପତ୍ର ଗୋଟେ ବାଇଟ୍ ଦେଇଥିଲି ଯେ ମାନ୍ୟବର ବିଧାୟକ ଯେଉଁ ରାସ୍ତାରେ ଯାଉଛନ୍ତି ତାଙ୍କ ପୈତୃକ ଗ୍ରାମକୁ, ସେଟା ମନମୋହନ ସାମଲ କରିଥିଲେ ରାଜସ୍ୱ ମନ୍ତ୍ରୀ ଥିଲାବେଳେ। ଯେ ଏ ଯେଉଁ 6.5 କୋଟି ଟଙ୍କା କେନ୍ଦ୍ର ଦେଇଛି କି ନାହିଁ, କେନ୍ଦ୍ର କେତେ ପଇସା ଦେଇଛି, ରାଜ୍ୟ କେତେ ପଇସା ଦେଇଛି। ବାହାବା ତ ସେ ନେଉଛନ୍ତି, ରାସନ କାର୍ଡ଼ରେ ଯେଉଁ 1000 ଟଙ୍କା ଦିଆହେଉଛି ତାକୁ ବି ମିଥ୍ୟା ପ୍ରଚାର କରୁଛନ୍ତି, ମାଗଣା ଚାଉଳକୁ ରାସନ ଚାଉଳକୁ ବି ମିଥ୍ୟା ପ୍ରଚାର କରୁଥିଲେ। ଏଇଟା ଗୋଟେ ଭ୍ରଷ୍ଟ ସରକାର, ମିଥ୍ୟାବାଦୀ ସରକାର। ନବୀନ ପଟ୍ଟନାୟକ ଠାରୁ ଭ୍ରଷ୍ଟ ଆଉ ଭଣ୍ଡ ବିଶ୍ୱରେ ନାହାନ୍ତି। ବିଶ୍ୱର ଏକ ନମ୍ବର ଭ୍ରଷ୍ଟ ସରକାର, ଏ ବିଶ୍ୱର ଏକ ନମ୍ବର ଭଣ୍ଡ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 2 କୋଟି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିନା ଟେଣ୍ଡରରେ ଆଜି ଗୃହ ତରବରିଆ ଭାବରେ ଇଲେକ୍ସନ ଆଖି ଆଗରେ କରୁଛନ୍ତି, କାରଣ ବିଜେଡ଼ି ଅର୍ଥ ଉପାର୍ଜନ କରୁଛି ଏଠି। ଆପଣ ଦେଖନ୍ତୁ, ଡାକ୍ତର ସେଇ ଯେଉଁ ଚାନ୍ଦବାଲି ଡାକ୍ତରଖାନା ଡାକ୍ତର ନାହାନ୍ତି, ପ୍ରତିଦିନ ରୋଗୀ ରେଫର ହେଉଛନ୍ତି। ଯେତିକି ନୂତନ ଡାକ୍ତରଖାନା ଚାନ୍ଦବାଲି ବ୍ଲକ ରହିଥିଲା, କଂଗ୍ରେସ ପିରିୟଡ଼ର ଜଗନ୍ନାଥ ରାଉତ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟର ଯାହା ଡାକ୍ତରଖାନା ଖୋଲାଯାଇଥିଲା, ସେ ଡାକ୍ତରଖାନାରେ ବି ଡାକ୍ତର ନାହାନ୍ତି। ଆଜି ଗୋଟା ବାହାସପଟିଆ ନେବା ପାଇଁ, ଜନସାଧାରଣଙ୍କୁ ଭୁଆଁ ବୁଲିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ବିଜେଡ଼ି ଆଜି ଡାକ୍ତରଖାନାକୁ ଉଦ୍ଘାଟନ କରି ଟଙ୍କା ହଡ଼ପ କରୁଛି। ଏକୁ ଜନସାଧାରଣ ନିନ୍ଦା କରୁଛନ୍ତି। ଏହାର ପ୍ରତିଫଳନ ଆପଣ ଦେଖିବେ 2024ର ଠିକ୍ ଲୋକ ଚାନ୍ଦବାଲି ନିର୍ବାଚନ ବିଜେଡ଼ିକି ଏହାର ଠିକ୍ ଜବାବ ଦେବେ।